ଦିଦି, ଚାଲନ୍ତୁ ଯିବା।
ଆରେ ମାନିନୀ,
ହଁ, କୁହନ୍ତୁ।
କେମିତି ଅଛୁ ମାନିନୀ?
ମୁଁ ଭଲ ଅଛି, ଆପଣ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଚ୍ଛା ହଉ, କହିଦେବେ ମୁଁ ସେମାନଙ୍କ କଥା ପଚାରିଥିଲି ବୋଲି। ମୁଁ ଯାଉଛି।
ଆରେ ନାଇଁ, ରହୁନୁ।
ନା ନା, ଏବେ ଡେରି ହେଇଗଲାଣି, ମୁଁ ଆପଣଙ୍କ ସହିତ ପରେ କଥା ହେବି।
ରହ ମାନିନୀ, ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ବ୍ୟସ୍ତ ଅଛି ବୋଲି ତ ବ୍ୟସ୍ତ ହଉଛି। ମୁଁ ଯାଉଛି, ଆମମାନେ ପରେ କଥା ହେବା।
ଏ ମାନିନୀ ଯାହାକୁ ଦେଖିବେ ତାଙ୍କ ସହିତ କଥା ହେବା ଷ୍ଟାର୍ଟ କରିଦେବେ। ଏବେ ମତେ ଯାଇକି ତାଙ୍କୁ ଆଣିବାକୁ ପଡିବ। ମାନିନୀ।
ଦିଦି, ଆପଣ ବାହାରୁ କାହିଁ ଚାଲି ଆସିଲେ? ଦିଦି, ସେପଟେ ପୂଜା ପାଇଁ ଡେରି ହେଇଗଲାଣି। ଚାଲେ ଚାଲେ, ଆମେ ଯିବା, ଚାଲନ୍ତୁ।
ଟିକେ ଶୁଣ, ତୁମେ ମୟୂର ମ୍ୟାଡାମ ନା?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ନା, ଆମର ପୂଜା ପାଇଁ ଡେରି ହେଇଗଲାଣି। ଆପଣ ଆମକୁ ବାରମ୍ବାର ପଛରୁ କଣ ପାଇଁ ଡାକୁଛନ୍ତି? ଦିଦି, ଡେରି ହେଲାଣି, ଆସନ୍ତୁ ଯିବା।
ତୋ ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ
ପୂଜା କାହା ନାଁରେ ହବ?
ଅଭିମନ୍ୟୁ ଜୟଶଙ୍କର।
ଦୁଇ କୂଳର ମିଳନ ନାହିଁ।
ଆପଣଙ୍କ ନାଁ କୁହନ୍ତୁ।
ମାନିନୀ ଆଉ ମୟୂରୀ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଦିଦି, ଆପଣ ଯଦି ପରିକ୍ରମା କରିବେ ତାହେଲେ କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଅଭି, ମୁଁ ତ ଏଇଠି ଆପଣଙ୍କ ପାଖରେ ଠିଆ ହେଇଛି, ତାପରେ ବି ଆପଣ ଏତେ ଟେନସନ କଣ ପାଇଁ? କାହାକୁ ଖୋଜୁଛନ୍ତି କି?
ହଁ,
ହେଲେ କାହାକୁ?
ମାନିନୀଙ୍କୁ।
ମାନିନୀ ବୋଧେ ପରିକ୍ରମା କରିବାକୁ ଯାଇଛନ୍ତି, ଆସିଯିବେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ଆଜି ମୁଁ ଯାହା କହିବା ପାଇଁ ଯାଉଛି ସେଥିପାଇଁ ତାଙ୍କର ଏଠି ଉପସ୍ଥିତ ହେବା ନିହାତି ଦରକାର।
ଓହ, ମୁଁ ବୁଝିଗଲି ଆପଣ କୋଉ ବିଷୟରେ କଥା ହବାକୁ ଚାହୁଁଛନ୍ତି। ମାନିନୀଙ୍କ ଫ୍ୟୁଚର ବିଷୟରେ ନା?
ରାଇଟ୍, ତାଙ୍କ ଫ୍ୟୁଚର ଲାଇଫ୍ ବିଷୟରେ। କିନ୍ତୁ ତାଙ୍କ ଫ୍ୟୁଚର ସାଙ୍ଗରେ ଆମ ଦୁଇ ଜଣଙ୍କ ଫ୍ୟୁଚର ବି ସାମିଲ ଅଛି।
ବୁଝିପାରିଲିନି। ଆପଣଙ୍କୁ ତ ଦେଖିଲେ ଲାଗୁଛି ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି।
ଯେଉଁ କଥା ଶୁଣିବା ପାଇଁ ତମେ ଏକ୍ସପେକ୍ଟ ବି କରିନଥିବ, ମୁଁ ଆଜି ତମକୁ ସେଇ କଥା କହିବା ପାଇଁ ଯାଉଛି। ଏତେ ଦିନ ଧରି ମାନିନୀ ଆଉ ମୋ ମନ ଭିତରେ ଯେଉଁ କଥା ଲୁଚିକି ରହିଛି ସେଇ କଥା। ଆଉ ସବୁଠୁ ବଡ଼ କଥା ହେଲା ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଇଥିବାର କଥା।
ଅଭି, ଆପଣ ମୋ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି। ମୋ ମନ କଥା ଆଉ ମୋ କ୍ୟୁରିଓସିଟି ମୁଁ ଜମାରୁ ବି କଣ୍ଟ୍ରୋଲ କରିପାରେନି। ପ୍ଲିଜ କଥା କଣ ଶୀଘ୍ର କୁହନ୍ତୁ। ପ୍ଲିଜ ଅଭି, କୁହନ୍ତୁ କଥା କଣ?
କହିବି ମୟୂରୀ, ସବୁକିଛି କହିବି।
ତମେ ମୋ ଲାଇଫରୁ ମୋତେ ଛାଡ଼ିକି ଚାଲିଯିବା ପରେ ତମ କଥା ଭାବି ଭାବି ବଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଠିକ୍ ସେଇ ସମୟରେ ମାନିନୀ ଆମ ଘରକୁ ଆସିଗଲେ। ପ୍ରଥମେ ଆମେ ପରସ୍ପରକୁ ବହୁତ ଘୃଣା କରୁଥିଲୁ, କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ସେ ମୋର ନିଜର ହେବାକୁ ଲାଗିଲେ। ଯେତେବେଳେ କିଛି ଅସୁବିଧା ହେଉଥିଲା ସେତେବେଳେ ମୁଁ ଏମିତି ଭାବେ ଯେ ମାନିନୀ ଅଛନ୍ତି ନା, ସେ ସବୁକିଛି ମ୍ୟାନେଜ୍ ହିଁ କରିଦେବେ। ତାଙ୍କ ମନ ବହୁତ ହି କ୍ଲିନ୍। ତାପରେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଦେନ୍ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇଲୁ। ଆଉ ଯେତେବେଳେ ଭଲ ପାଇବା ହେଲା, ଆମ ଦୁଇ ଜଣଙ୍କ ବାହାଘର ଠିକ୍ ହେଲା। ଅଭିମନ୍ୟୁ ଜୟଶଙ୍କର ବାହାଘର, ସୋ ଡେଫିନେଟଲି ଗ୍ରାଣ୍ଡ ୱେରେ ହେଉଥିଲା। ତାପରେ ମୁଁ ବହୁତ ଖୁସି ବି ଥିଲି, ବହୁତ ଏକ୍ସାଇଟେଡ଼ ହେଇ ମାନିନୀକୁ ବାହା ହେବା ପାଇଁ ମଣ୍ଡପ ଉପରେ ବସିଲି। ମାନିନୀ ବି ଆସିକି ବସିଲେ। ଆମ ବାହାଘରକୁ ସମସ୍ତେ ଅପେକ୍ଷା କରୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ତମେ ଆସି ପହଞ୍ଚିଗଲ। ଯାହା କେହି କେବେ କଳ୍ପନା କରିନଥିଲେ ସେଇ କଥା ହେଲା। ସମସ୍ତେ ବହୁତ ଆଶ୍ଚର୍ଯ୍ୟ ଥିଲେ। ମୁଁ ଯଦି ଜାଣିଥାନ୍ତି ଯେ ମୋ ମୟୂରୀ ପୁଣି ଥରେ ମୋ ଲାଇଫକୁ ଫେରି ଆସିବେ, ତାହେଲେ ମୁଁ ସତ କହୁଛି ମୋ ମାନିନୀକୁ ବାହା ପାଇଁ ଜମାରୁ ରାଜି ହେଇନଥାନ୍ତି। ମୁଁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିଥାନ୍ତି, କିନ୍ତୁ ତମେ ହଠାତ୍ ଆସି ପହଞ୍ଚିଗଲ। ଆଉ ତାପରେ ଆମ ଜୀବନର ଗତିପଥ ବଦଳିଗଲା। ଆଉ ଆମ ଦୁଇ ଜଣଙ୍କର ଜୀବନ ଏମିତି ବଦଳିଲା ଯୋଉଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୟୂରୀ, ମାନିନୀ ମୋ ସ୍ତ୍ରୀ। ମାନିନୀ is my wife. ଏଇ ହାତରେ ମୁଁ ମୋ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଥିଲି, ଆଉ ଏଇ ହାତରେ ମୁଁ ତାଙ୍କ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲି। ଆଉ ଯେତେବେଳେ ପୁଣି ଥରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଥିଲି, ଠିକ୍ ସେଇ ସମୟରେ ତମେ ଆସି ପହଞ୍ଚିଗଲ। କିନ୍ତୁ ତାଙ୍କ ଜୀବନରେ ଏତେ ଦୁଃଖ, ଏତେ ଯନ୍ତ୍ରଣା ଥାଇ ବି ସିଏ ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କଲେ। ତାଙ୍କ କଷ୍ଟ ଯନ୍ତ୍ରଣାକୁ କେହି ଦେଖିପାରିଲେନି କି ବୁଝି ବି ପାରିଲେନି। ତାଙ୍କ ଆଖିରେ ପ୍ରତି ଟୋପା ଲୁହ ମୋତେ କହିଦେଉଥାଏ କି ସିଏ ମୋତେ କେତେ ଭଲ ପାଆନ୍ତି। ଯେତେବେଳେ ତାଙ୍କ ପାଖରେ କେହି ବି ନଥିଲେ, ସେତେବେଳେ ସେ ଗୋଟେ ଚାରି କାନ୍ଥ ଭିତରେ କେତେ କଷ୍ଟ ପାଉଥିଲେ ସେ ବିଷୟରେ କେବଳ ମୁଁ ଜାଣିଛି। ମୟୂରୀ, ମାନିନୀ ମୋ ପାଇଁ ସବୁକିଛି କରିପାରିବେ। କୁହନ୍ତି ନା, ଯିଏ ଯାହାକୁ ଯେତେ ଭଲ ପାଏ ସିଏ ତା ପାଇଁ ସେତେ ତ୍ୟାଗ କରିପାରିବ। ଆମ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ତମକୁ ନ କହିବା ପାଇଁ ମାନିନୀ ହିଁ ମୋତେ କହିଥିଲେ, କିନ୍ତୁ ଏଇ ସତକୁ ଲୁଚେଇବା ଦ୍ୱାରା ମାନିନୀ ବହୁତ କଷ୍ଟ ପାଇଲେ। ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ ହେଲା ମୟୂରୀ, କିନ୍ତୁ ତାଙ୍କୁ ମୁଁ ଆଉ ଅଧିକା କଷ୍ଟ ଦେଇପାରିବିନି ମୟୂରୀ। ଜଣଙ୍କ ଭଲ ପାଇଁ ଆଉ ଜଣଙ୍କ ସାଙ୍ଗରେ ଆଉ ଅନ୍ୟାୟ ମୁଁ ହେବାକୁ ଦେଇପାରିବିନି। ଯାହା ସତ ମୁଁ ତୁମକୁ ସବୁ କିଛି କହିଦେଲି।
ଏବେ ତମକୁ ଏ କଥା ଯଦି ଭୁଲ ଲାଗେ, ତାହେଲେ ତମେ ମୋତେ ଯାହା ବି ପନିଶମେଣ୍ଟ ଦବ, ସେ ସବୁକୁ ମୁଁ ହସି ହସି ସହିଯିବି। ଆଉ ତମର ଯାହା ବି ଡିସିସନ୍, ସେ ସବୁକୁ ମୁଁ ସମ୍ମାନ ସାଙ୍ଗରେ ସ୍ୱୀକାର କରିବି।
ଦିଦି, ମୁଁ ଆପଣଙ୍କୁ ସବୁ ସତ କଥା ନ କହିକି ବହୁତ ବଡ଼ ଭୁଲ କରିଛି। ପ୍ଲିଜ ଦିଦି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଅଭି,
ମୟୂରୀ, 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 କଣ ହେଲା ତମର?
ଦିଦି ଉଠନ୍ତୁ। ଦିଦି ଆଖି ଖୋଲନ୍ତୁ। ଦିଦି, ଦିଦି।
ଟିକେ ପାଣି ଆଣ।
ମୟୂରୀ, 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 କଣ ହେଲା ତମର? ଆଖି ଖୋଲ ମୟୂରୀ, ମୟୂରୀ।
ଅପା, କଣ ହେଇଥିବ ଯେ? ମୟୂର ଶାଶୁମା କଣ ସବୁ ସତ କଥା ଜାଣି ଯାଇଥିବେ?
ମୁଁ କେମିତି ଜାଣିବି? ମୁଁ କ'ଣ କାହା ମନ ଭିତରେ ପଶିଯାଇଛି? ମତେ ଲାଗୁଛି ଯଦି ମାନିନୀକୁ ପଚାରିବା ତାହେଲେ ଆମେ ଜାଣିପାରିବା।
ହଁ, ଯାଉନ ଯାଉନ, ପଚାର ଟିକେ ଯାଅ।
ମାନିନୀ, ମୟୂରୀ ମା ସବୁ ସତ କଥା ଜାଣିଲା ପରେ ତାଙ୍କର କ'ଣ ଏମିତି ଅବସ୍ଥା ହେଇଛି? ନାଇଁ, ମାନେ ମୋ କହିବା କଥା ଏଇଆ ଯେ ତମେ ତ କିଛି କହିନଥିବ, କାଳେ ଏଜେ କିଛି କହିଛନ୍ତି କି?
ହଁ, ଏ ଯେ ସବୁ କଥା ମୟୂରୀ ଦିଦିଙ୍କୁ ସଫା ସଫା କହିଦେଲେ, ଆଉ ସେସବୁ କଥା ଶୁଣିଲା ପରେ ଦିଦି ବେହୋସ ହେଇଗଲେ। ମୋତେ ତ ବହୁତ ଡର ଲାଗୁଛି, କେଜାଣି ଦିଦି କେମିତି ରିଆକ୍ଟ କରିବେ। ହୋସ୍ ଆସିଲା ପରେ ସେ କ'ଣ କହିବେ କ'ଣ କରିବେ ସେ କଥା ଭଗବାନ ଜାଣନ୍ତି।
ଗଲା, ସବୁ ସରିଗଲା, ଆଗକୁ କ'ଣ ହବ ଅପା?
ଓହୋ ସରସ୍ୱତୀ, ମୋତେ ଏତେ କଥା ପଚାରି କ'ଣ ପାଇଁ ଇରିଟେଟ୍ କରୁଛ? ମୁଁ କେମିତି ଜାଣିବି?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏ ରିପୋର୍ଟ ଦେଖି ଯାହା ଲାଗୁଛି, ସେ ଟିକେ ଟେନସନ୍ ନେଇଗଲେ ବେହୋସ ହେଇଯାଆନ୍ତି ଆଉ ପଛ କଥା ସବୁ ଭୁଲିଯାଆନ୍ତି। ମୁଁ ଏବେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ତାଙ୍କର ହୋସ୍ ଆସିଯିବ। ମୁଁ ଏବେ ଆସୁଛି।
ଜ୍ଞାନ।
ଆଜ୍ଞା ସାର୍।
Are you okay?
ରୁହନ୍ତୁ, ମୁଁ ଧରୁଛି।
କ'ଣ ହେଇଛି? ସମସ୍ତେ ମତେ ଏମିତି କ'ଣ ପାଇଁ ଦେଖୁଛ? ଅମ୍ବିକା, ସାରା, ମା, ମୋର କ'ଣ ହେଇଛି? ମୋ ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି। ଅଭି, ମୋର କ'ଣ ହେଇଥିଲା କୁହ।
ଦିଦି, ଆପଣ ବେହୋସ ହେଇ ପଡ଼ିଥିଲେ, ଆପଣଙ୍କର ସେନ୍ସ ନଥିଲା।
କ'ଣ? ମୁଁ ବେହୋସ ହେଇ ପଡ଼ିଥିଲି? ହେଲେ କେତେବେଳେ?
ମୟୂରୀ, ଆମେ ତିନି ଜଣ ବାହାରକୁ ଯାଇଥିଲୁ, ମୁଁ, ତମେ ଆଉ ମାନିନୀ।
ବାହାରକୁ ଯାଇଥିଲୁ? ହେଲେ ମୋର ତ ସେମିତି କଥା କିଛି ବି ମନେ ପଡୁନି।
ସରସ୍ୱତୀ, ତମେ କିଛି ବୁଝିପାରୁଛ?
ହଁ ଅପା, ସେଇ ଭୁଲିଯିବା ରୋଗ ତ ଆମ ପାଇଁ ବହୁତ ଭଲ ହେଇଛି।
ମୟୂରୀ ମା, ସତରେ କ'ଣ ଆପଣଙ୍କର କିଛି ବି ମନେ ନାହିଁ?
ନା ଅମ୍ବିକା, ମୋର କିଛି ବି ମନେ ପଡୁନି। ଖାଲି ଏତିକି ମନେ ପଡୁଛି ମୁଁ ଆଉ ମାନିନୀ ଅଭିଙ୍କ ସହିତ ବାହାରିଥିଲୁ।
ହେଲେ ତାପରେ କ'ଣ ହେଲା?
It's okay Mayuri, ତମେ ଆଉ ବେଶୀ ଭାବନି, ତମେ ରେଷ୍ଟ ନିଅ। ମୟୂରୀ, ତମେ?
ଆପଣ ଏଠିକି କ'ଣ ପାଇଁ ଆସିଥିଲେ? ମୁଁ ଆପଣଙ୍କ ରୁମ୍କୁ ଡିନର ପଠାଇ ଦେଇଥାନ୍ତି।
ମୋ ପାଇଁ ଆପଣମାନେ ଚିନ୍ତା କରନ୍ତୁନି, I am fine. ଅଭି, ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ ମୟୂରୀ, କୁହ ନା।
ଅଭି, ତମେ ମୋତେ ଭଲ ପାଅ ନା?
ଲେଖା ନାହିଁ ମୋ ହାତ ମୋର ନେଲି।
ଆଉ ମୋ ପାଇଁ ତମେ କିଛି ବି କରିପାରିବ ନା?
ହଁ ମୟୂରୀ।
ଅଭି, ତମେ ଯଦି ଚାହୁଁଛ ମୁଁ ଏଇ ଘରେ ସବୁଦିନ ପାଇଁ ରୁହେ, ତାହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ? କ'ଣ କଣ୍ଡିସନ ମୟୂରୀ ବୋହୂ?
ହଁ ମା, ସେଇ କଥା ହିଁ କହୁଛି। ଅଭି, ମୋ କଣ୍ଡିସନ୍ ଏଇଆ ହେଲା ଯେ ତମେ ମାନିନୀଙ୍କ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜିକି ତାଙ୍କ ବାହାଘର କରିଦିଅ। ଯେଉଁ ସମୟରେ ତମେ ଏ କାମ କରିଦେବ, ତା ପର ମୁହୂର୍ତ୍ତରେ ମୁଁ ତମର ହେଇଯିବି। ତମକୁ ମୁଁ ଶପଥ ଦଉଛି, ତମେ ଏ କାମ ଯେମିତି ହେଲେ ବି କରିବ।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ନା ମୁଁ କିଛି କହିପାରୁଛି ନା ଚୁପ୍ ହେଇ ରହିପାରୁଛି। ବାସ୍ ନିଜ ଭିତରେ ଛଟପଟ ହେଉଛି। ମୟୂରୀଙ୍କୁ ସବୁ ସତ କହିଲା ପରେ ବି କିଛି ବି ଲାଭ ହେଲାନି। ଆଉ ମୟୂରୀଙ୍କୁ ମୁଁ ଆଉ ଥରେ ସତ କହିବି ପାରିବିନି। କିନ୍ତୁ ମାନିନୀଙ୍କୁ ମୁଁ ଆଉ କଷ୍ଟରେ ଦେଖିପାରୁନି। ମାନିନୀଙ୍କୁ ମୋତେ ସେଭ୍ କରିବା ପାଇଁ ପଡ଼ିବ। ତାଙ୍କ ସହିତ ଏତେ ଅନ୍ୟାୟ ହେଲେ ଭଗବାନ ମୋତେ କେବେ ବି କ୍ଷମା କରିବେନି। ତା ସହିତ ମୟୂରୀଙ୍କର ବି କିଛି ଯେମିତି ନ ହଉ, ସେ କଥା ବି ବୁଝିବା ପାଇଁ ପଡ଼ିବ। ଜୀବନ ଦୋ ଛକିରେ ମୁଁ ଏଇ ଯେ ପରଫେକ୍ସନିଷ୍ଟ ଯେ ଶିଟ୍, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଯାହା ସତ ସେଇଟା ମୋତେ ତାଙ୍କୁ ବୁଝିବା ପାଇଁ ପଡ଼ିବ। ସତକୁ ଆକ୍ସେପ୍ଟ କରିବାଟା ହିଁ ହ୍ୟୁମାନିଟି। କିନ୍ତୁ ମୁଁ କିଛି ବି ଜାଣିପାରୁନି ମୁଁ
ମୁଁ ଏସବୁ କେବେ ଆଉ କେମିତି କରିପାରିବି? କେମିତି ଏସବୁ ହ୍ୟାଣ୍ଡେଲ୍ କରିବି? Oh God, please save me.
ମାନିନୀ, ଗୋଟେ ନାରୀ ହିସାବରେ ମୁଁ ତମ ମନର କଷ୍ଟ ବୁଝିପାରୁଛି, ଅନୁଭବ କରିପାରୁଛି ତମ ଦୁଃଖକୁ। କିନ୍ତୁ ଯିଏ ତମ ପରି ଗୋଟେ ସରଳ ଝିଅକୁ ଧୋକା ଦେଇଛି, ସେ ପାପୀ ନୁହଁ, ମହାପାପୀ। ବହୁତ ବଡ଼ ପାପ କରିଛି ସେ।
ଦିଦି ପ୍ଲିଜ୍, ଆପଣ ତାଙ୍କ ବିଷୟରେ ଏମିତି କଥା କୁହନ୍ତୁନି। ମୁଁ ଜାଣିଛି ସିଏ କ'ଣ। ସିଏ ମୋ ପାଇଁ ଦେବତା ଥିଲେ ଆଉ ଆଜି ବି ଦେବତା ହେଇକି ଅଛନ୍ତି।
ମାନିନୀ, ତମକୁ ଦେଖି ମତେ ସତରେ ବହୁତ କଷ୍ଟ ହଉଛି। ଏତେ ସବୁ ପରେ ବି ତମେ ସେଇଭଳି ଗୋଟେ ଲୋକକୁ ଦେବତା ବୋଲି ମାନୁଛ? ସେ ଲୋକ ସେ ଆସନ ପାଇଁ ଜମାରୁ ବି ଯୋଗ୍ୟ ନୁହଁ। ମାନିନୀ, ମୁଁ ତମକୁ ସେ ଲୋକ ବିଷୟରେ କେତେ ଥର ପଚାରିଛି, ହେଲେ ତମେ କିଛି ବି କହିନ। ତମେ କ'ଣ, ଏ ଘରର କୌଣସି ଲୋକ ବି ମତେ ତାଙ୍କ ବିଷୟରେ କିଛି ବି କହିନାହାନ୍ତି। ଯେତେବେଳେ କେହି କିଛି କହୁନାହାନ୍ତି, ସେଇଥିରୁ ଜଣାପଡୁଛି ଯେ ତମେ ସେ ଲୋକକୁ କେତେ ଭଲ ପାଅ। ଶୁଣ ମାନିନୀ, ତମେ ଜମାରୁ ବି ମନ ଦୁଃଖ କରନି। ଅଭି ଅଛନ୍ତି ନା, ସେ ତମ ପାଇଁ ଗୋଟେ ଭଲ ପୁଅ ନିହାତି ଦେଖିଦେବେ। ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ତମେ ଦେଖିବ, ସେ ଯାହା ବି କରିବେ ତମ ଭଲ ପାଇଁ କରିବେ। ଏକଥା ତମେ ସବୁବେଳେ ମନେ ରଖିଥିବ। Don't worry, ଦେଖିବ ଅଭି ସବୁ କିଛି ଠିକ କରିଦେବେ। ମୁଁ ଏବେ ଆସୁଛି ଟିକେ।